ନମସ୍କାର ବନ୍ଧୁଗଣ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ ତଥା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ଜୟନ୍ତୀ, ଯାହାକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁ। ପ୍ରକୃତରେ ଗୁରୁ ତ ସିଏ ହୋଇଥାଏ ଯିଏ ଆମକୁ କୌଣସି ବି ଶିକ୍ଷା ଦେଇଥାଏ। ହୁଏତ ସେ ଆମଠାରୁ ବୟସରେ ସାନ, ବଡ଼ କିମ୍ବା ଆମର ବିଦ୍ୟାଳୟର ଶିକ୍ଷକ। ସେଇ ଗୁରୁଙ୍କୁ ନେଇ ମୋର ଏଇ ଛୋଟ କବିତା। ଆଶା କରୁଛି ଆପଣଙ୍କ ହୃଦୟକୁ ଛୁଇଁବ।
ଗୁରୁ ନୁହଁ ସେ ତ ଦୁଇଟି ଅକ୍ଷର, ଅର୍ଥ ଅସୀମ ସାଗର। ଅନ୍ଧାରୁ ଆଲୋକ ପଥ ଦେଖାନ୍ତି ଯେ ସମାଜର କର୍ଣ୍ଣଧାର। ନିଜେ ଜଳି ଜଳି ସଳିତା ପରିକା ବିତରି ଯାଏ ଯେ ଜ୍ଞାନ। ଶିକ୍ଷିତ ସମାଜ ଗଢ଼ି ତୋଳେ ପୁଣି ବଢ଼ାଏ ଜାତିର ମାନ। ଗୁରୁ ହିଁ ଜାଣନ୍ତି ଫୁଟିଲା ଫୁଲଟି ମହକ କିପରି ଦେବ। ଶିଷ୍ୟ ଯଦି ହୁଏ ସାଧା ଛବିଟିଏ, ଗୁରୁ ହିଁ ତ ରଙ୍ଗ ଦେବ। ଜ୍ଞାନର ସାଗରୁ ବିଦ୍ୟାରତ୍ନ ଖୋଜି କରାଏ ଯେ ବିଚରଣ। ସବୁରି ଭବିଷ୍ୟ ଗଢ଼ିବା ପାଇଁ କି ସଦା ଆତୁର ଯା ପ୍ରାଣ। ବିଜ୍ଞାନ ଯୁଗରେ ପହଞ୍ଚିଲୁ ଆମେ, ଛୁଇଁଗଲୁ ସିନା ନଭ। ଯେତେ ମୋବାଇଲ ଇଣ୍ଟରନେଟ୍ ଥିଲେ ଗୁରୁ ସରି କିଏ ହବ? ଶିଷ୍ଟ, କ୍ଷମାଶୀଳ, କର୍ତ୍ତବ୍ୟନିଷ୍ଠତା ଆଦି ଗୁଣର ସମ୍ଭାର। ଶିକ୍ଷକ ବୋଲାଏ ସେ ମହତ ଜନ, ଶ୍ରଦ୍ଧାରେ ପ୍ରଣତି ଭର। ଗୁରୁ ଯେ ଶକତି, ଗୁରୁ ହିଁ ମୁକତି, ଗୁରୁ ହିଁ ଜଗତେ ସାର। ଜୀବନରେ ଯଦି ବଢ଼ିବାକୁ ଚାହଁ, ଗୁରୁଙ୍କୁ ସମ୍ମାନ କର। ମାନବ ରୂପରେ ଭଗବାନ ସମ ଗୁରୁ ଯେ ଅଟନ୍ତି ଜାଣ। ସଦା ସର୍ବଦା ଶିଷ୍ୟ ପୁଣି କରେ ଗୁରୁଙ୍କ ପଦ ବନ୍ଦନ। ଗୁରୁ ଓ ଶିଷ୍ୟଙ୍କ ପବିତ୍ର ସମ୍ପର୍କ, ଗୁରୁ ଓ ଶିଷ୍ୟଙ୍କ ପବିତ୍ର ସମ୍ପର୍କ ଯୁଗ ଯୁଗ ରହିଥାଏ। ଭୁଲେ ନାହିଁ ଶିଷ୍ୟ କେବେ ବି ଗୁରୁଙ୍କୁ, ଜୀବନ ତା ଥିବା ଯାଏ, ଜୀବନ ତା ଥିବା ଯାଏ।